ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ପ୍ରଚଣ୍ଡରୁ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ବନ୍ଧୁଗଣ, ଯଦି ଏହି ପ୍ରୟୋଗ ବିଧିଟିକୁ ଆପଣମାନେ କରନ୍ତି, ତାହେଲେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେକୌଣସି ଝିଅକୁ ଚାହିଁଦେବେ କିମ୍ବା ଯେକୌଣସି ପୁଅକୁ ଚାହିଁଦେବେ, ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ତା ସହିତ ମୁଁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ଯାହାକି ବଶୀକରଣ ତାବିଜ ହେଉ, ମୋହିନୀ ତାବିଜ ହେଉ, ବେପାର ବୃଦ୍ଧି ତାବିଜ ହେଉ, ଯଦି ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଏହି ତାବିଜର ମୂଲ୍ୟ 2000 ଟଙ୍କା। ଯଦି ଆପଣଙ୍କ ପାଖରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ତାହେଲେ ଆପଣମାନେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7-8 ଦିନ ଭିତରେ ହିଁ ଆପଣଙ୍କର ଆଡ୍ରେସ୍ ଅନୁଯାୟୀ ଆପଣଙ୍କ ଘରକୁ ପହଞ୍ଚିଯିବ। ଦେଖନ୍ତୁ, ଏହା ଯେଉଁ ମୁଁ କହିଲି ତାବିଜ ବିଷୟରେ, ଯେକୌଣସି ବ୍ୟକ୍ତି ଯଦି କରିପାରୁନାହାନ୍ତି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ପ୍ରୟୋଗ, ତାହେଲେ ଏହି ତାବିଜ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ବିଷୟବସ୍ତୁଟିକୁ ବୁଝିପାରିବେ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯଦି ଆପଣ କୌଣସି ସ୍ତ୍ରୀ ହେଉ, କୌଣସି ଝିଅ ହେଉ କିମ୍ବା ଯେକୌଣସି ପୁଅ ହେଉ, ଯଦି ଆପଣ ତାହାକୁ ପ୍ରେମ କରୁଥିଲେ ଏବଂ ସେଇ ବ୍ୟକ୍ତିଟି ଆପଣଙ୍କୁ ଛାଡ଼ିକି ଅନ୍ୟଠାରେ ଚାଲିଯାଇଛି ବା ଅନ୍ୟ ଜାଗାକୁ ଚାଲିଯାଇଛି, ଆପଣଙ୍କୁ ଜମା ମଧ୍ୟ ଫୋନ୍ କରୁନାହିଁ କିମ୍ବା ଆପଣ ସହିତ କଥାବାର୍ତ୍ତା ମଧ୍ୟ ହେଉନାହିଁ, ଆପଣଙ୍କୁ ଭୁଲି ଯାଇଛି, ତାହେଲେ ତାହାରି ଉପରେ ଯଦି ଏହାକୁ ପ୍ରୟୋଗ କରନ୍ତି, ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜିକି ହିଁ ଚାଲି ଆସିବ ଏବଂ ଆପଣଙ୍କର ହାତ ମୁଠାରେ ମଧ୍ୟ ହେବ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଲତାଟିଏ ଶୋ ହେଉଛି। ଏହି ଲତାର ନାମ ହେଉଛି ନିର୍ମୂଳୀ ଲତା। ଆପଣମାନେ ଧ୍ୟାନ ଦେବେ, ଯେକୌଣସି ଜାଗାରେ ମଧ୍ୟ ଏହି ନିର୍ମୂଳୀ ଲତା ହୋଇଥାଏ, ତାହେଲେ ଆପଣମାନେ ସେଇ ଲତାଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣନ୍ତୁ। କିନ୍ତୁ ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ ଯେ ଏହି ଲତାଟିକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ଶନିବାର ଦିନ ଆପଣ ଆଣିବେ, କିନ୍ତୁ ଶୁକ୍ରବାର ସନ୍ଧ୍ୟା ସମୟରେ ଯାଇକି ଆପଣ ଏହି ଲତାଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ। ତାହାପରେ ଏହି ଲତାକୁ ନେଇ ଆସିବେ। ତାହାପରେ ଆପଣମାନେ କ'ଣ କରିବେ? କାହାକୁ ମଧ୍ୟ କହିବେ ନାହିଁ, ଗୁପ୍ତ ଭାବରେ ଆଣିବେ। ତାହାପରେ ତାହାକୁ ଭଲ ଭାବରେ କୌଣସି ଛାଇରେ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଭଲ ଭାବରେ ଆପଣମାନେ ଜାଳିକି ପାଉଁଶ କରିଦେବେ। ପାଉଁଶ କରିସାରିଲା ପରେ ସେଇ ପାଉଁଶଟିକୁ ଆପଣମାନେ ଗୋଟିଏ କାଗଜରେ ଗୋଡ଼େଇକି ରଖନ୍ତୁ ବା ସେଇ ପାଉଡ଼ରଟିକୁ ରଖନ୍ତୁ। ତାହାପରେ ଆପଣମାନେ କ'ଣ କରିବେ? ସେଇ ପାଉଡ଼ରକୁ ଆପଣମାନେ ଯେକୌଣସି ବ୍ୟକ୍ତି ଉପରେ ଗୁପ୍ତ ଭାବରେ ଯାଇକି ପକାଇଦେବେ ମୁଣ୍ଡ ଉପରେ, ତାହେଲେ ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ବନ୍ଧୁଗଣ, ଏହା ହେଉଛି ପ୍ରଚଣ୍ଡରୁ ପ୍ରଚଣ୍ଡ ବଶୀକରଣ ଉପାୟ। ଯଦି ଆପଣ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ନିଶ୍ଚୟ ଏହାକୁ କରି ସଫଳ ହେବେ। ତା ସହିତ ଆପଣଙ୍କୁ ଗୋଟିଏ ୱାର୍ଣ୍ଣିଂ ମଧ୍ୟ ଦେଇଦେଉଛି, ଆପଣମାନେ ଏହାକୁ ଖରାପ ଉଦ୍ଦେଶ୍ୟରେ ଜମା ମଧ୍ୟ ବ୍ୟବହାର କରିବେ ନାହିଁ କିମ୍ବା କୌଣସି ଲୋକର ଜୀବନ ସହିତ ଖେଳିବା ପାଇଁ ଏହା ପ୍ରୟୋଗ କରିବେ ନାହିଁ। ଯଦିଚ ଆପଣ ଏହାକୁ ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତ ବନ୍ଧୁଗଣ, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।